3 ଦିନ ହେଲା ରୁମ୍ ଭିତରେ ହିଁ ରହିଯାଇଥିଲି। ଆଉ ଆଜି ତ ସକାଳଠୁ ବାହାରେ ବାହାରି ନଥିଲି, କିନ୍ତୁ ଆଜି ବର୍ଷା କମିଯାଇଛି, ବାହାରେ ବାହାରି ହିଁ ହେଉନଥିଲା। ତ ସେଥିପାଇଁ ଏବେ ଦେଖନ୍ତୁ, ଗୋଟେ ହାତ ଛାଡ଼ିକି ବି ଠିକ୍ସେ ଛିଡ଼ା ଉଠି ହେଉନି। 7ଟାରେ ସେଇଠି ଚାଲିବା ଏକ୍ସରସାଇଜ କରିବା ପାଇଁ। ଆସରେ, ବାହାରେ ମଶା କେମିତି? ହେଁ, ଆସ। ତ କାଲି ଏମିତି ଦୁଇଟା ହାତ ଆଗକୁ ରଖି ହେଉନଥିଲା, ଏମିତି ଅଣ୍ଟାର ବାଲାନ୍ସ ପୁରା ଆସୁନଥିଲା। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ 3 ଦିନ ହେଲା ରୁମ୍ ଭିତରେ ହିଁ ରହିଯାଇଥିଲି, ଆଉ ଆଜି ତ ସକାଳଠୁ ବାହାରେ ବାହାରି ନଥିଲି, କିନ୍ତୁ ଆଜି ବର୍ଷା କମିଯାଇଛି, ଖରା ଏବେ ଟିକେ ଟିକେ ହେଉଛି। ଆଉ ମୁଁ ପଳେଇ ଆସିଲି ଚାଲିବା ଏକ୍ସରସାଇଜ କରିବା ପାଇଁ। କାଦୁଅ ହେଇଯାଇଛି ସେଇପଟେ, ସେପଟେ ଆଉ ଚାଲିବା ଏକ୍ସରସାଇଜ କରିବିନି। ମଝି ଖୁଣ୍ଟ ଯେଉଁ ପର୍ଯ୍ୟନ୍ତ ଅଛି ସେଇ ପର୍ଯ୍ୟନ୍ତ ଠିକ୍ ଅଛି, ତ ସେଇ ପର୍ଯ୍ୟନ୍ତ ହିଁ ଚାଲିବା ଏକ୍ସରସାଇଜ କରିବି। ଆଉ 3 ଦିନ ଠିକ୍ସେ ଚାଲିବା ଏକ୍ସରସାଇଜ କରିନି, ବାହାରେ ବାହାରି ହିଁ ହେଉନଥିଲା। ତ ସେଥିପାଇଁ ଏବେ ଦେଖନ୍ତୁ, ଗୋଟେ ହାତ ଛାଡ଼ିକି ବି ଠିକ୍ସେ ଛିଡ଼ା ଉଠି ହେଉନି, ଅଣ୍ଟାର ବାଲାନ୍ସ ଠିକ୍ ଆସିନି। କିନ୍ତୁ ଯଦି ଡେଲି ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିବି, ତାହେଲେ ଅଣ୍ଟାର ବାଲାନ୍ସ ଠିକ୍ ରହୁଥିଲା। ଏବେ କେତେ ଦିନ ଆସିଲିନି ବାହାରେ ଚାଲିବା ଏକ୍ସରସାଇଜ କରିବା ପାଇଁ, ଅଣ୍ଟାର ବାଲାନ୍ସ ଠିକ୍ ନାହିଁ। ଗୋଟେ ହାତ ଛାଡ଼ିକି ଛିଡ଼ା ଉଠି ହେବନି। ଅଧଘଣ୍ଟା ଘଣ୍ଟାଟେ ଚାଲିଲା ପରେ ହିଁ ଅଣ୍ଟାର ବାଲାନ୍ସ ଆସିବ। ଆଉ ରୁମ୍ରେ ବି ବସି ବସି ଶୋଇ ଶୋଇ ପୁରା ବୋର୍ ଲାଗିଯାଉଥିଲା। ବାହାରେ 2-3 ଘଣ୍ଟା ଚାଲିଲେ ହିଁ ଭଲ ଲାଗୁଛି। ଆଉ ଏବେ 3:30 ହେଇଛି, 3:30ଠୁ ଚାଲିବା ଏକ୍ସରସାଇଜ କରିବି 5:30 ପର୍ଯ୍ୟନ୍ତ। ବର୍ଷା ତ ଆଉ ଆଜି ହେବନି, ଖରା ଟିକେ ଟିକେ ପକାଇଲାଣି। 5:30ରେ ପିଲା ଆସିବେ, ପିଲାଙ୍କୁ ପଢ଼େଇ ଦେବି, ପୁଣି ଆସିବି 7ଟାରେ ଚାଲିବା ଏକ୍ସରସାଇଜ କରିବା ପାଇଁ। ଦୁଇଟା ହାତ ଆଗକୁ ଗୋଟେ ସାଙ୍ଗରେ ରଖି ହେବନି ଏବେ, ଅଧଘଣ୍ଟା ଚାଲିବି, ତାପରେ ହିଁ ଦୁଇଟା ହାତ ଗୋଟେ ସହିତ ଆଗକୁ ରଖିବି। କିନ୍ତୁ ଏବେ ହେବନି, ଅଣ୍ଟା ପୁରା ହଲିଲା ଭଳିଆ ଲାଗିଯାଉଛି। ତ ସାଙ୍ଗମାନେ, 3 ଦିନ ପରେ ବାହାରେ ଚାଲିବା ଏକ୍ସରସାଇଜ କରିବା ପାଇଁ ବାହାରିଛି। ଆଉ ଆଜି ପାଗ ବି ଭଲ ଅଛି, ବର୍ଷା ହେବନି, ଖରା ତ ଏବେ ଟିକେ ଟିକେ ହେଉଥିଲା। ତ ଚାଲିବି, ମୁଁ ଚାଲିବା ଏକ୍ସରସାଇଜ କରିକି ପଳେଇ ଆସିଲି। ଆଉ ଟାଇମ୍ ବି ହେଇଗଲାଣି 5:30। ତ 3 ଦିନ ହେଲା ସେଇଠି ଚାଲିବା ଏକ୍ସରସାଇଜ କରିନଥିଲି, ଆଜି 3:30ଠୁ 5:30 ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ କରିଦେଲି 2 ଘଣ୍ଟା। ଆଉ ପିଲାମାନେ ବି ପଳେଇ ଆସିଲେନି ପଢ଼ିବା ପାଇଁ, ଲାଇଟ୍ ବି କାଟି ଦେଇଛି। ସନ୍ଧ୍ୟା ହେଲେ ଲାଇଟ୍, ବର୍ଷା ଯେବେଠୁ ହେଇଛି ସେଦିନଠୁ ପୁରା ଠିକ୍ସେ ରହୁନି, ଆସୁଛି ଯାଉଛି, ଆସୁଛି ଯାଉଛି। ତ ଏଇ ଟାଇମ୍ରେ ଲାଇଟ୍ ନଥିଲେ ଆଉ ପଢ଼େଇବା ହେଇଯାଉଛି ଅସୁବିଧା। ତ ସାଙ୍ଗମାନେ, ଏବେ ପିଲାମାନଙ୍କୁ ପଢ଼େଇ ଦେବି, ତାପରେ ପୁଣି ବାହାରିବି 7ଟାରେ ସେଇଠି ଚାଲିବା ଏକ୍ସରସାଇଜ କରିବା ପାଇଁ। ଆସରେ, ବାହାରେ ମଶା କେମିତି? ହେଁ, ଆସ। ତ ସାଙ୍ଗମାନେ ପଳେଇ ଆସିଲେ, ପଢ଼େଇ ଦେବି ପିଲାମାନଙ୍କୁ। ଫୋନ୍ ଲାଇଟ୍ରେ ହିଁ ପଢ଼େଇବାକୁ ପଡ଼ିବ, ଲାଇଟ୍ ଆସିଲେ ତ ଭଲ କଥା। ତ ପିଲାମାନଙ୍କୁ ପଢ଼ାଉଥିଲି, ଲାଇଟ୍ ଆସୁଛି ଯାଉଛି। ଆଉ ସନ୍ଧ୍ୟା ଟାଇମ୍ରେ ମଶା ଏତେ, ଏ ଯେଉଁ ରୁମ୍ରେ ବସି ହେଉନଥିଲା। ଏବେ ଲଗେଇ ଦେଇଛି ମଶା ଧୂପ, ତା ସହିତ ମଶା ମାରିବା ପାଇଁ ମଶା ବ୍ୟାଟ୍ ରଖିଛି। ଆଉ ପିଲାମାନଙ୍କୁ ପଢ଼େଇ ଦେଉଛି। ଲାଇଟ୍ ଆସୁଛି ଯାଉଛି, ଏବେ ପୁଣି ଲାଇଟ୍ ଆସୁଛି। ଆଉ ସମସ୍ତଙ୍କୁ ଦେଇଦେଇଛି ଏବେ ହୋମୱାର୍କ, ବସିକି କରୁଛନ୍ତି। ତ ଏଇ ଯେଉଁ ପିଲାମାନେ ମୋ ପାଖରେ ପଢ଼ିବା ପାଇଁ ଆସିଛନ୍ତି, 5:30ଠୁ 7ଟା ପର୍ଯ୍ୟନ୍ତ ପଢ଼େଇ ଦେଉଛି। ଆଉ ବର୍ଷା ତ ଆଜି 2ଟା ବେଳଠୁ ପୁରା କମିଯାଇଛି। ଚାଲିବା ଏକ୍ସରସାଇଜ କରିବା ପାଇଁ ବି ଯିବାର ଅଛି, ଯେହେତୁ 3 ଦିନ ହେଲା ରୁମ୍ରେ ହିଁ ରହିଯାଇଥିଲି। ତ ଏଇ ଯେଉଁ ପିଲାମାନେ ପଳେଇବେ 7ଟାରେ ଘରକୁ, ତାପରେ 7ଟା ଟୁ 8ଟା ପର୍ଯ୍ୟନ୍ତ ମୁଁ ପଳେଇବି ସେଇଠି ଚାଲିବା ଏକ୍ସରସାଇଜ କରିବା ପାଇଁ। ଆଜି ଆସିଛନ୍ତି 1, 2, 3, 4, 5, 6, 7 ଜଣ, ଆଉ 2 ଜଣ ଆସିନାହାନ୍ତି। ତ ସାଙ୍ଗମାନେ, ସାହିର ପିଲାମାନେ କେତେଟା ଆସୁନାହାନ୍ତି। ଯେଉଁ ଯେଉଁ ପିଲାମାନେ ଡେଲି ଆସୁନଥିଲେ, ସେଇ ପିଲାମାନଙ୍କୁ ମନା କରିଦେଇଛି। ମାସକୁ ଥରେ ଦୁଇଥର ଏମିତି ଆସୁଥିଲେ। ଆଉ ଯେଉଁ ଯେଉଁ ପିଲାମାନେ ସବୁବେଳେ ଆସୁଛନ୍ତି, ସେଇ ପିଲାମାନଙ୍କୁ ଡାକୁଛି। ତ ସାଙ୍ଗମାନେ, ଯାଇଥିଲି ଚାଲିବା ଏକ୍ସରସାଇଜ କରିବା ପାଇଁ 7ଟା, କିନ୍ତୁ 20 ମିନିଟ୍ ସେଇଠି ଚାଲିବା ଏକ୍ସରସାଇଜ କରିଥିଲି, ପୁଣି ପଳେଇ ଆସିଲା ବର୍ଷା। ତ ଆଉ ଚାଲିଲିନି, ସିଧା ପଳେଇ ଆସିଲି ରୁମକୁ। ତ ସାଙ୍ଗମାନେ, 3 ଦିନ ପରେ ଚାଲିବା ଏକ୍ସରସାଇଜ କରିବା ପାଇଁ ବାହାରିଥିଲି। 3:30 ଟୁ 5:30 ପର୍ଯ୍ୟନ୍ତ 2 ଘଣ୍ଟା ଚାଲିବା ଏକ୍ସରସାଇଜ କରିଥିଲି। ଆଉ ଏବେ ଯାଇଥିଲି ସେଇଠି 20 ମିନିଟ୍ ଚାଲିଥିଲି, ପଳେଇ ଆସିଲା ବର୍ଷା, ଆଉ ସେଇଠି ଚାଲିବା ଏକ୍ସରସାଇଜ କରିପାରିଲିନି। ତ ବର୍ଷା ବହୁତ ଅସୁବିଧା କରିଦେଉଛି। ତ ଘଣ୍ଟାଟେ ଯଦି ବର୍ଷା ଆସିନଥାନ୍ତା, ତାହେଲେ ଗୋଟେ ଘଣ୍ଟା ସେଇଠି ଚାଲିବା ଏକ୍ସରସାଇଜ କରିଦେଇଥାନ୍ତି 8ଟା ପର୍ଯ୍ୟନ୍ତ। କିନ୍ତୁ ଆଉ ଆଜି ବି ଚାଲି ହେବନି ରାତିରେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଫିଜିଓଥେରାପିର ଏକ୍ସରସାଇଜ ସାରିକି ବର୍ତ୍ତମାନ କରୁଛି ମୁଁ ପେଡେଲିଂର ଏକ୍ସରସାଇଜ। ଆଉ 3 ଦିନ ହେଲା ଚାଲିବା ଏକ୍ସରସାଇଜ ଠିକ୍ ସେ କରିନଥିଲି ବର୍ଷା ଯୋଗୁଁ। ରାତିରେ ହେଉଥିଲା ବର୍ଷା। କାଲି 2 ଘଣ୍ଟା ହିଁ ଚାଲିବା ଏକ୍ସରସାଇଜ କରିଥିଲି। ଆଉ ଏବେ ପଳେଇବି ସକାଳୁ ସକାଳୁ 7ଟା ଟୁ 9:30 ପର୍ଯ୍ୟନ୍ତ ବାହାରେ ଚାଲିବା ଏକ୍ସରସାଇଜ କରିବି। ଆଜି ବର୍ଷା ହଉନି, ପୁରା କମିଯାଇଛି। ନହେଲେ 3 ଦିନ ହେଲା ବିଲକୁଲ ବି କମୁନଥିଲା। ଯୋଡ଼ି ବର୍ଷା ହଉଥିଲା ଗାଁରେ ଝିପିରି ଝିପିରି। ତା ଦ୍ୱାରା ମୁଁ ଚାଲିବା ଏକ୍ସରସାଇଜ କରିପାରିନି, ହ୍ୱିଲ୍ ଚେୟାରରେ ବସିକି ହିଁ ରହୁଥିଲି, ନହେଲେ ଖଟରେ ଶୋଇ ଶୋଇ ରହୁଥିଲି। ଏତେ ବୋର୍ ଲାଗି ଯାଉଥିଲା। ତ ଆଜି ପୁରା ଚାଲିବି ଅଧିକା ଟାଇମ୍। ଯେଉଁ 3 ଦିନ ଚାଲିନି, ତାଠୁ ଅଧିକା ଚାଲିବାକୁ ପଡ଼ିବ ଆଜି। ବାହାରେ ପଳେଇବି ଚାଲିବା ଏକ୍ସରସାଇଜ କରିବା ପାଇଁ। ତ କାଦୁଅ ବି ହେଇନି ଏଇଠି, ପଳେଇବି ଚାଲିବା ପାଇଁ। ବର୍ଷା ରାତିଠୁ କମିଯାଇଛି। ରାତି ସାରା ଯଦି ବର୍ଷା ହେଇଥାନ୍ତା, ତାହେଲେ ସେଇ ପାଖରେ କାଦୁଅ ହେଇଥାନ୍ତା। ତ ସାଙ୍ଗମାନେ, ବର୍ତ୍ତମାନ ସରିଲା ମୋର ପେଡାଲିଂର ଏକ୍ସରସାଇଜ, ପଳେଇବି ବାହାରକୁ। ଆଉ 9:30 ପରେ ମା ପଳେଇବେ ଜମିକୁ, ପରେ ଆଉ ଚାଲି ହେବନି। ଧାନ ଲଗେଇବା କାମ ଆରମ୍ଭ ହେଇଯାଇଛି। ହେଇଗଲା ମୋର ଫିଜିଓଥେରାପି ଏକ୍ସରସାଇଜ ଆଉ ପେଡାଲିଂର ଏକ୍ସରସାଇଜ କରିସାରିଲି। ଫିଜିଓଥେରାପିର ଏକ୍ସରସାଇଜ କରିବା ଟାଇମରେ ବ୍ଲଗ୍ କରିହେଉନି। ତ ଏବେ ହ୍ୱିଲ୍ ଚେୟାରରେ ପଳେଇବି। ଏମିତି ପଳେଇ ଆସିଛି ହ୍ୱିଲ୍ ଚେୟାରରେ। ବର୍ତ୍ତମାନ ବାହାରକୁ ବାହାରିବି। ବାହାରକୁ ବାହାରିବା ପାଇଁ ହେଲେ ବି ଜଣେ ଲୋକ ଦରକାର ପଡୁଛି, ଜଣେ ମୁଁ ନିଜେ ଓହ୍ଲେଇ ପାରୁନି। ତ ସାଙ୍ଗମାନେ, ପଳେଇବି ବାହାରକୁ। ତ ସାଙ୍ଗମାନେ, ଏବେ ପଳେଇ ଆସିଛି ବାହାରେ। ଆଉ 3 ଦିନ ହେଲା ତ ସକାଳ ଟାଇମରେ ବିଲକୁଲ ବି ଚାଲିବା ଏକ୍ସରସାଇଜ କରି ହେଉନଥିଲା। ଆଜି ହିଁ ଭଲ ପାଗ କରୁଛି, 9:30 ପର୍ଯ୍ୟନ୍ତ କରିବି ଚାଲିବା ଏକ୍ସରସାଇଜ। ଆଉ ଏବେ ବି ମେଘୁଆ ପାଗ ଅଛି, ପୁଣି ବର୍ଷା ହେଇପାରେ। ଯଦି ବର୍ଷା ହବ, ତାହେଲେ ତ ବହୁତ ଅସୁବିଧା ହେଇଯିବ। ତ ଆଜି ଚାଲିବା ପାଖରେ କାଦୁଅ ବି ହେଇନି, ନହେଲେ ତ 3 ଦିନ ବିଲକୁଲ ବି ବର୍ଷା ହଉନଥିଲା, ଝିପିର ଝିପିର, ନହେଲେ କେତେବେଳେ ଅଧିକା ବର୍ଷା ହଉଥିଲା, ପୁରା କାଦୁଅ ହେଇଯାଇଥିଲା ଏଇଠି। ଆଜି ପୁରା ଲାଷ୍ଟ ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ କରିହବ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ କରୁଛି। ଗୋଟେ ରାଉଣ୍ଡ ଚାଲିବା ଏକ୍ସରସାଇଜ କରିସାରିଲିଣି, ଏବେ ପୁଣି ଯାଉଛି ସେଇ ଲାଷ୍ଟକୁ। ତ କାଲି ଏମିତି 2ଟା ହାତ ଆଗକୁ ରଖି ହେଉନଥିଲା, ଏମିତି ଅଣ୍ଟାର ବାଲାନ୍ସ ପୁରା ଆସୁନଥିଲା, ହଲି ଯାଉଥିଲି। ଯେହେତୁ 3 ଦିନ ହେଲା ଏଇଠି ଚାଲି ନଥିଲି, ତ ସବୁଦିନ ଏଇଠି ଚାଲିବା ଏକ୍ସରସାଇଜ କରୁଥିଲେ ହିଁ ଅଣ୍ଟା ଭଲ ରହୁଛି ଆଉ ମୋତେ ବି ଭଲ ଲାଗୁଛି। କିନ୍ତୁ ରୁମ୍ ଭିତରେ ଶୋଇ ଶୋଇ ରହିଲେ ବିଲକୁଲ ବି ଭଲ ଲାଗୁନି। ତ ସାଙ୍ଗମାନେ, ପାଗ ତ ଆଜି ଭଲ ଅଛି, କରିବି ମୁଁ ଚାଲିବା ଏକ୍ସରସାଇଜ 9:30 ପର୍ଯ୍ୟନ୍ତ। ତାପରେ ଗାଧେଇକି ପଳେଇବି। 9ଟା ଅଧେରେ ପଳେଇବେ ମା ଜମିକୁ। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ କରୁଛି ମୁଁ ଏଇଠି। ତ ଘଣ୍ଟାଟେ ଚାଲିବା ଏକ୍ସରସାଇଜ କରିସାରିଲିଣି।
କାଦୁଅ ହେଇନି, ପୁରା ଶୁଖିଯାଇଛି। କିନ୍ତୁ 3 ଦିନ ଝଡ଼ି ବର୍ଷା ଯୋଗୁଁ ଆଉ ବାହାରେ ବାହାରି ପାରୁନଥିଲି, ରୁମ୍ ଭିତରେ ହିଁ ରହିଯାଇଥିଲି 3 ଦିନ। ଏତେ ବୋର୍ ଲାଗିଯାଉଥିଲା ରୁମ୍ ଭିତରେ। ଆଉ ଏଇଠି ଚାଲିବା ଏକ୍ସରସାଇଜ କରିଲେ ହିଁ ଭଲ ଲାଗୁଛି, ଆଉ ଯଦି ଶୋଇ ଶୋଇ ରହିଲେ ବିଲକୁଲ ଭଲ ଲାଗୁନି। ତ ସାଙ୍ଗମାନେ, ତ 5 ମିନିଟ୍ ରେଷ୍ଟ ନେବି, ପୁଣି କରିବି ଚାଲିବା ଏକ୍ସରସାଇଜ। 9:30 ପର୍ଯ୍ୟନ୍ତ ହିଁ ଚାଲିବା ଏକ୍ସରସାଇଜ କରିହେବ। ଏମିତିରେ ବି 3 ଦିନ ଶୋଇ ଶୋଇ ହିଁ ରହିଯାଇଛି। ତ ଆଜି ଚାଲିବା ଏକ୍ସରସାଇଜ ଅଧିକା ଟିକେ କରିବି ଭାବୁଛି। କିନ୍ତୁ 10ଟା ପରେ ଘରେ କେହି ନଥିବେ, ପଳେଇବେ ଜମିକୁ। ପୁଣି 2ଟା 2:30ରେ ସାନ ମାମୁଁ ଆସିବେ, ତ ସେଇ ଟାଇମ୍ରେ ବାହାରିକି ପୁରା ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ କରିବି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଚାଲିବା ଏକ୍ସରସାଇଜ କରିବି। ମେଘୁଆ ପାଗ ଅଛି, ପୁଣି ଯଦି ବର୍ଷା ହେଇଯିବ ଅସୁବିଧା। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।